ଆଜି ଆପଣଙ୍କ ସହିତ ସେୟାର କରୁଛି ପୋଟଳର ଆଉ ଗୋଟେ ନୂଆ ରେସିପି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ପୋଟଳର ଗୋଟେ ନୂଆ ରେସିପି ତିଆରି କରୁଛି। ପୋଟଳ ନେଇଛି ହାଫ୍ କେଜି। ପୋଟଳକୁ ଦୁଇ ଭାଗ କରି, ଦୁଇ ଫାଳ କରି କାଟିଦେବା। ପ୍ରଥମେ ପୋଟଳକୁ ଆମେ ଭଲ ଭାବରେ ଧୋଇବା, ତାପରେ ଦୁଇ ଫାଳ କରି କାଟିଦେବା। କାଟି ସାରିଲା ପରେ ତାକୁ ତିନି ଫାଳ ବି କରିବା, ଚାରି ଫାଳ ବି କରିପାରିବା। ତ ପୋଟଳକୁ କାଟି ସାରିଲା ପରେ ଲୁଣ ଦେବା ହାଫ୍ ସ୍ପୁନ୍ ଆଉ ହଳଦୀ ଦେବା ହାଫ୍ ସ୍ପୁନ୍। ଦେଇସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରି ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ କରି ଛାଡ଼ିଦେବା। ଆଉ ଏହିପରି କଲେ ନା ପୋଟଳରୁ ଯେଉଁ ପାଣି ଅଂଶ ଅଛି ସେସବୁ ବାହାରିଯିବ। ତ ଆପଣମାନେ ଏଇଠି ମଝିରେ ପୋଟଳକୁ ଟିକେ ଟିକେ କାଟି ବି ଦେଇପାରିବେ, ତ ପୋଟଳରୁ ପାଣି ଅଂଶ ବାହାରିବ। ତ ଆପଣ ଏଇ ପ୍ରୋସେସ୍ ଥରେ ତିଆରି କରନ୍ତୁ। ତ ଆସନ୍ତୁ, ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ସୋରିଷ ତେଲ ଦେବା। ସୋରିଷ ତେଲ ଏଇଠି 2 ଚାମଚ ଦେଇଛି। ତ ଏଇଠି ନେବା ଗୋଟେ ବଡ଼ ଚାମଚ ଗୋଟା ଧନିଆ ଆଉ ଗୋଟେ ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର। 2ଟା ତେଜପତ୍ର, ଏସବୁକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଆଉ ଏଇଠି ନେଇଛି 10ରୁ 12 କୋଲା ରସୁଣ। ରସୁଣକୁ ଟିକେ ଏଇଠି ଆମେ ଚୋପା କାଢ଼ିବାନି, ଆଉ ଏହିପରି ହିଁ ଦେବା। ଆଉ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ପିଆଜକୁ ବି ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏସବୁକୁ ଏବେ ଫ୍ରାଏ କରିବା। ତ ଏହାକୁ ଆମେ ଫ୍ରାଏ କଲେ ନା ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ବି ଏବେ ଫ୍ରାଏ କରିବା। ତ ଏଇଠି କିଛି ନେଇଛି ଗୋଟା ମସଲା, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି, ଆଉ ଯେଉଁ କଳାର ଯେଉଁ ଆସେ ମସଲା ସେଇ ନେଇଛି, ଜାଣିନି ତା ନା, ସେଇଟା ନେବେ। ଆଉ ଟିକେ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଦେବା। ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ଗରମ ଗରମ ଥିବ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଏହାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ତ ଏବେ ଟିକେ ପାଣି ଦେବା 2 ଚାମଚ। ପୁରା ଚିକଣା ପେଷ୍ଟ ରେଡ଼ି କରିବା। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ମସଲା। ଏବେ 10 ମିନିଟ୍ ହେଇଯାଇଛି। କ'ଣ କରିବା ନା ଏହାକୁ ପୋଟଳକୁ ନେଇ ଆଣିବା ଆଉ ହାତରେ ପୁରା ଭଲ ଭାବରେ ଚିପୁଡ଼ି ଦେବା। ତ ଆପଣ ଟିକେ ମଝିରେ ଯଦି କଟ୍ ଦେବେ, ତାହେଲେ ଏଇ ପୋଟଳରୁ ପାଣି ବହୁତ ବଢ଼ିଆ ବାହାରିବ। ଯଦି ବି କଟ୍ କରିନାହାନ୍ତି, ତାହେଲେ ହାତକୁ ପୁରା ଜୋରସେ ଧରି ଚିପୁଡ଼ିବେ, ପାଣି ବାହାରିଯିବ। ଆଉ ସବୁ ପାଣି ଆମେ ପୋଟଳରୁ ଏହିପରି କାଢ଼ିବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ, ଏହିପରି ଏବେ ସବୁ ପୋଟଳର ପାଣି କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପାଣି ଦେଖନ୍ତୁ ଏତିକି ବାହାରିଛି। ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏବେ ଏ ତେଲ ଏଇଠି ଦେଇଛି, ଦେଖନ୍ତୁ, 3 ଚାମଚ ପାଖାପାଖି ହେବ, 2ରୁ 3 ଚାମଚ। ତ କଢ଼େଇ ଗରମ ହେଇଗଲା ପରେ ଏବେ ଏଇଠି ଦେଖନ୍ତୁ, ଆଳୁ ନେଇଛି ଗୋଟେ ବଡ଼, ତାକୁ ବି ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି ପୋଟଳ ସାଇଜ୍ର। ଆଉ ଆଳୁକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଆଳୁ ଏଇଠି ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଯେଉଁ ପ୍ରୋସେସ୍ରେ ମୁଁ ପୋଟଳ ଏବେ ଫ୍ରାଏ କରିବି, ଏହିପରି କଲେ ଆପଣଙ୍କ ପୋଟଳରେ ତ ତେଲ ରହିବନି, ତେଲ ବି ବହୁତ ଅଳ୍ପ ଖର୍ଚ୍ଚ ହେବ ଆଉ ଟେଷ୍ଟ ତ ପୁରା ଜବରଦସ୍ତ ଲାଗିବ। ତ ଦେଖନ୍ତୁ, ଏଇଥିରେ ଏବେ ପୋଟଳ ସବୁ ଦେଇଦେଉଛି କଢ଼େଇରେ ଆଉ ଏପଟ ସେପଟ କରି ଏବେ ମିକ୍ସ କରିବା। ତ ଏଇଠି ପୋଟଳ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଆପଣମାନେ କଭର୍ ବି କରି ଫ୍ରାଏ କରିବେ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା, ତାପରେ ମିଡ଼ିୟମ୍ରେ ଆମେ ଫ୍ରାଏ କରିବା। ତ ଏଇଠି ଆମେ 4ରୁ 5 ମିନିଟ୍ ଛାଡ଼ିଦେବା ଫ୍ରାଏ ହେବା ପାଇଁ ଆଉ ମଝିରେ ମଝିରେ ବୁଲେଇବା। ତ ଦେଖନ୍ତୁ, ଏଇଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ଟୋଟାଲି କଭର୍ କରିନି, ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୋଟଳକୁ ସବୁ ଭାଜିଛି। ଆଉ ଦେଖନ୍ତୁ, ଯେତିକି ତେଲରେ ଆଳୁ ଭାଜିଛି ସେଇ ତେଲ ହିଁ ଅଛି। ବେଶୀ ତେଲ ଏଇଠି ଆମର ପୋଟଳରେ ବି ରହିବନି, ଯେହେତୁ ପାଣି କାଢ଼ା ହେଇଛି। ଆଉ ଏଇ ପୋଟଳ ତରକାରୀ ପୁରା ଭୋଜି, ହୋଟେଲ, ରେଷ୍ଟୁରାଣ୍ଟକୁ ବି ଟକ୍କର ଦେବ। ବହୁତ ଟେଷ୍ଟ ଲାଗିବ, ସ୍ୱାଦିଷ୍ଟ ଲାଗିବ ଆପଣଙ୍କୁ, ପୁରା ମାଂସ ତରକାରୀର ଟେଷ୍ଟ ଆସିବ, ସବୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏଇ ଯେଉଁ କଳା ହେଇଗଲା ତେଲକୁ ଆପଣମାନେ କାଢ଼ି ଦେଇପାରିବେ, ତ କାଢ଼ି ବି ପାରିବେ, ନହେଲେ ସେଥିରେ ରୋଷେଇ ବି କରିବେ। ତ ଏଇଠି ଆଉ 2 ଚାମଚ ତେଲ ଦେଇଛି। ତେଲ ଦେଇ ସାରିଲା ପରେ କାଶ୍ମୀର ଲଙ୍କାଗୁଣ୍ଡ ଦେବା କଲର୍ ପାଇଁ। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ଦେବା। ତାପରେ ମସଲାକୁ ଏବେ ଭଲ ଭାବରେ କଷିବା। ତ ମସଲାକୁ ଆମେ ଏଇଠି ଯେତେ ଭଲ ଭାବରେ କଷିବା, ତା'ର ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲାକୁ ଗୋଟେ ମିନିଟ୍ କଷି ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ହଳଦୀ ଦେବା। ପୂର୍ବରୁ ହଳଦୀ ଦିଆହେଇଛି ପୋଟଳରେ, ତ ଏବେ ହାଫ୍ ସ୍ପୁନ୍ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଏବେ ଜିରା ଗୁଣ୍ଡ ଦେବା। ଜିରା, ଗୋଟା ଜିରା ଦିଆ ହେଇନଥିଲା, ତ ଏବେ ଏଇଠି ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଆଉ କଷିବା। ତ ମସଲାରୁ ଯେ ପର୍ଯ୍ୟନ୍ତ ତେଲ କାଢ଼ି ନ ହେଇଛି, ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଆଉ ଏଇଠି ଦେଖନ୍ତୁ, ମସଲାକୁ ଏବେ ଆମେ 2ରୁ 3 ମିନିଟ୍ କଷିଲା ପରେ ଏହିପରି ହେବ। ତାପରେ ଏଇଠି ଗ୍ରାଇଣ୍ଡର ଜାର୍ରେ ଆମେ ପାଣି ଦେବା 4ରୁ 5 ଚାମଚ, ଆଉ ମସଲାକୁ ଭଲ ଭାବରେ ଧୋଇ ମସଲାରେ ଦେବା। ଦେଇସାରିଲା ପରେ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରିଦେବା। ଏବେ ମସଲାକୁ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା, ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି। ଆଉ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଦେଇଛି ଆଉ ମସଲା ତ କଷା ରେଡ଼ି ହେଇଯାଇଛି। ତ କାଢ଼ି ସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିକ୍ସ କରିବା। ଏହିପରି ଭାବରେ ଆମେ ମସଲାକୁ କଷିବା। ଆଉ କଷିଲା ପରେ ତାପରେ ଏଇଠି ଆଳୁକୁ ଦେବା। ଆଳୁକୁ ବି ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆଳୁ ବି ସିଝିଯିବ, ମସଲା କଷା ବି ଆଉ ଟିକେ ଭଲ କଷା ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ଦେଇ ସାରିଲା ପରେ ଏବେ ଦେଇଦେବା ପୋଟଳ। ପୋଟଳକୁ ବି ମସଲା ସହିତ ପୁରା ଭଲ ଭାବରେ କଷିଦେବା। କଷିଲା ସହିତ ଏଇଠି ମସଲା ବି ପୋଟଳରେ ଭଲ ଭାବରେ ଭେଦିବ ବା ମିଶିବ ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହିପରି ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରୁଟି, ପରଟା, ନାନ୍ ସହିତ ଖାଇବେ, ଭାତ ସହିତ ବି ଖାଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରି 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଆଳୁ ଆଉ ପୋଟଳ ଟିକେ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ, ଭେଦିଯିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ କଭର୍ କାଢ଼ି ଆଉ ଥରେ ବୁଲେଇବା। ଆଉ ଏଇଠି ଦେଖନ୍ତୁ, ଆଳୁ ପୋଟଳ କଷା ରେଡ଼ି ହେଇଯାଇଛି। ଆପଣମାନେ ଏହିପରି ବି ଆଳୁ ପୋଟଳ ମସଲା କଷା କରି ଖାଇବେ ବା ବହୁତ ବଢ଼ିଆ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ, ପୁରା ଭୋଜିକୁ ବି ଟକ୍କର ଦେବ। ସାଙ୍ଗମାନେ, ଆପଣମାନେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ପୋଟଳ ବି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଟେଷ୍ଟ ତ ପୁରା ଜବରଦସ୍ତ ଲାଗିବ ଆଉ ପୁରା ହୋଟେଲ, ରେଷ୍ଟୁରାଣ୍ଟ ଭୋଜିଠୁ ବି ବହୁତ ବଢ଼ିଆ ଲାଗିବ। ବହୁତ ସହଜରେ ଆଉ କମ୍ ସମୟରେ ଆମେ ରେଡ଼ି କରିବା ଏଇ ଆଳୁ ପୋଟଳ ତରକାରୀ। ତ ସାଙ୍ଗମାନେ, ଏବେ ଟିକେ ଝୋଳ ରଖିବା। ଝୋଳ ପାଇଁ ଆମେ କ'ଣ କରିବା ନା ଗରମ ପାଣି ୟୁଜ୍ କରିବା। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ ତରକାରୀ ବି ଜଲ୍ଦି ଗ୍ରେଭି ହେବ। ତ ଏବେ ଆମେ ଦେଇଛି ପାଣି ଏଇଠି ହାଫ୍ ଗ୍ଲାସ୍। ତ ଆପଣମାନେ ଆଉ ଟିକେ ବି ପାଣି ଦେଇପାରିବେ, ଝକଝକି ଝୋଳ ଯଦି ଅଧିକା ରଖିବା ପାଆନ୍ତି। ତ ଏଇଠି ଝୋଳ ଝୁକଝୁକିଆ ରଖିବି, ତ ସେଇ ଅନୁସାରେ ପାଣି ଦେଇଛି। ଆଉ ତାପରେ ଏବେ ଗୋଟେ ଚାମଚ ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ତରକାରୀ ଟେଷ୍ଟ ଆଉ 2 ଗୁଣା ବଢ଼ିବ। ତ କସ୍ତୁରୀ ମେଥି ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଝୁକଝୁକିଆ ଆଳୁ ପୋଟଳ ତରକାରୀ। ଏହାକୁ ଏବେ ଆମେ କିଛି ସମୟ କଭର୍ କରିଦେବା। ତାପରେ କଭର୍ ଖୋଲିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆଳୁ ପୋଟଳ ତରକାରୀ। ଆପଣମାନେ ଥରେ ନିଶ୍ଚୟ ଏପରି ତିଆରି କରନ୍ତୁ। ଆପଣଙ୍କ ଘରେ ସମସ୍ତେ ଏହିପରି ବନେଇ କରି ଖାଇବା ପାଇଁ ପସନ୍ଦ କରିବେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.